ଡ୍ରାଇଭର ହେବେ ମହିଳା। ଏନେଇ ମହିଳା ଡ୍ରାଇଭରଙ୍କୁ ପୁନେରେ ଦିଆଯିବ ତାଲିମ। ଜାନୁଆରୀ 31ରେ ତାଲିମ ପାଇଁ ପୁନେ ଯିବେ 20 ମହିଳା। ଆମ ବସ୍ ସେବା ଯୋଗାଉଥିବା କ୍ରୁଟ୍ ପକ୍ଷରୁ ଏ ବ୍ୟବସ୍ଥା ହୋଇଛି। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷା ଯାତ୍ରା ପାଇଁ ମହିଳା ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରେନିଂ ସାରି ଫେରିଲେ 5ରୁ 10ଟି ମହିଳା ଆମ ବସ୍ ଚଳାଇବାକୁ ଯୋଜନା ହୋଇଛି। ଆଗାମୀ ଦିନରେ 200 ସ୍ୱତନ୍ତ୍ର ଆମ ବସ୍ ଆସିବ। ନୂଆ ଆମ ବସ୍ରେ ମଦ ପିଇ ଗାଡ଼ି ଚଳାଇଲେ ଧରାପଡ଼ିବେ। ଖୁବ୍ ଶୀଘ୍ର କ୍ରୁଟ୍ ଡିପୋ ପରିସରରେ ନିଜର ତାଲିମ ଅନୁଷ୍ଠାନ ନିର୍ମାଣ ହେବ, ଯେଉଁ ବ୍ୟବହାରିକ ଆଚରଣଗତ ପ୍ରଶିକ୍ଷଣ ସହିତ ଟ୍ରାଫିକ୍ ନିୟମ ଓ ଲେନ୍ ଡ୍ରାଇଭିଂ ଭଳି ଅନେକ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ସେଭଳି ବୈଠକରେ ବାରିପଦା, କେନ୍ଦୁଝର, ଅନୁଗୁଳରେ ଆମ ବସ୍ ଚଳାଚଳ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ 200 ସ୍ୱତନ୍ତ୍ର ଆମ ବସ୍ ଆସିବ। ନୂଆ ଆମ ବସ୍ରେ ମଦ ପିଇ ଗାଡ଼ି ଚଳାଇଲେ ଡ୍ରାଇଭର ଧରାପଡ଼ିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।